ନମସ୍କାର, ମିନାଜ କ୍ରିଏସନର କିଚେନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୁରୁବାର, ତେଣୁ ମୁଁ ଆଜି ଗୋଟେ ସ୍ପେଶିଆଲ ପନିର ଡିସ୍ ଆପଣଙ୍କୁ କରିକି ଦେଖେଇବି। ସେଥିପାଇଁ ଆଜି ମୋ ସହିତ ଅଛନ୍ତି ମୋ ଭାଣିଜୀ ମାମାଲି।
ନମସ୍କାର ଦର୍ଶକ ବନ୍ଧୁ।
ଏକ୍ସମାସ ହଲିଡେ ଛୁଟି ଯୋଗୁଁ ଭାଣିଜୀ ଆସିଛନ୍ତି, ତେଣୁ ଆଜି ଆମେ ଦୁଇ ଜଣ ମିଶିକି ସ୍ପେଶିଆଲ ଡିସ୍ ପନିର କରିବୁ। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା ପନିର, ଟମାଟୋ, କ୍ୟାପସିକମ୍, ଏଇଠି ଅଛି ଅଦା, ରସୁଣ, ଆଉ ଗରମ ମସଲାରେ ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ ଏବଂ ଜାଇତ୍ରୀ ପତ୍ର ଏବଂ ଏଠି କଞ୍ଚା ଲଙ୍କା ଅଛି। ଆଉ ଅଲଗା ଆବଶ୍ୟକ ପଦାର୍ଥ ଗୁଡ଼ିକ ହେଲା ଏଇଟା ଗାର୍ନିସିଂ କରିବା ପାଇଁ ଧନିଆ ପତ୍ର, ମସଲା ପାଇଁ ପିଆଜ ଏବଂ ଫୁଟଣରେ ପକାଇଲା ପାଇଁ ସେଥିପାଇଁ ଦରକାର ଚୁନା ଚୁନା କଟା ହେଇଥିବା ପିଆଜ ଏବଂ ମସଲା ପାଇଁ ରସୁଣ ମଧ୍ୟ ଆବଶ୍ୟକ ଦରକାର, ସେଥିପାଇଁ ରସୁଣ ଅଛି ଏବଂ ଜିରା ଅଳ୍ପ କିଛି ଆବଶ୍ୟକ। ମୁଁ ସବୁଦିନ ରୋଷେଇ କରୁଛି ନିଜ ପାଇଁ, ଆଜି ମୋ ପାଇଁ ସ୍ପେଶିଆଲ ଡିସ୍ ମୋ ଭାଣିଜୀ ମାମାଲି ଆଜି ବନେଇବେ। Let's start. ପ୍ରଥମେ ଆମେ ଗୋଟେ ତାୱାକୁ ଗରମ କରିବା, ସେଥିରେ ବଟର ପକେଇବା। ବଟର ମେଲ୍ଟ ହେଲା ପରେ ଆମେ ପନିରକୁ ଭାଜିବା।
ଆମେ ପନିରକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରୁଥିବା। ଏହି ପ୍ରକାର ବ୍ରାଉନ୍ କଲର୍ ଆସିବା ଦରକାର।
ଦେଖନ୍ତୁ, ଏହିପରି ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ବର୍ତ୍ତମାନ କଡ଼େଇ ଆମେ ବସେଇଛୁ ଗ୍ୟାସରେ। କଡ଼େଇ ଟିକେ ଗରମ ହେଲେ ମସଲା ରେଡ଼ି କରିବୁ। ସେଥିପାଇଁ 2 ସ୍ପୁନ୍ ରିଫାଇନ୍ ଅଏଲ୍ ପକେଇବି। ସେଥିରେ କିଛି ବଟର ବି ପକେଇବା, ଅଳ୍ପ କିଛି, ହାଫ୍ ସ୍ପୁନ୍ ପକେଇବା।
ତାପରେ ଆମେ ଗୋଟେ ବାଉଲ୍, ଗୋଟେ ହାଫ୍ ବାଉଲ୍ ଅନିଅନ୍ ପକାଇବା ସେଥିରେ। ତାକୁ ଏବେ ଫ୍ରାଏ କରିବା କିଛି ଟାଇମ୍ ପାଇଁ। କିଛିଟା ଗାର୍ଲିକ୍ ପକାଇବା, ତା ଗାର୍ଲିକ୍ ପକାଇବା ସେଥିରେ। ଆମେ ଏବେ କିଛିଟା ଗାର୍ଲିକ୍ ଆଣ୍ଡ ଜିଞ୍ଜର ପକାଇବା ଆଣ୍ଡ ସେଇଟାକୁ ବି ଫ୍ରାଏ କରିବା ମସଲା ପାଇଁ। ଓନିଅନ୍, ଗାର୍ଲିକ୍ ଆଣ୍ଡ ଜିଞ୍ଜର ଟିକେ ଫ୍ରାଏ ହେଇଗଲା ପରେ ଆମେ ସେଥିରେ ଟମାଟୋ ବି ଆଡ଼୍ କରିବା। ଟମାଟୋ ସହିତ କ୍ୟାସ୍ୟୁ ନଟ୍ ବି ଆଡ଼୍ କରିବା। ତାପରେ ଆମେ ଟୋମାଟୋସ୍ ପକାଇବା। ଟୋମାଟୋ ସହ ଆମେ କିଛି କ୍ୟାସ୍ୟୁ ନଟ୍ ବି ପକାଇବା। ଏବେ ଆମେ ତାକୁ ଫ୍ରାଏ କରିବା।
ଆମେ ବର୍ତ୍ତମାନ ଏଇଟାକୁ ଟିକେ କଡ଼େଇରେ ଟିକେ ଘୋଡ଼େଇ ଦେବା। ଟିକେ ସିଝିଗଲା ପରେ, ତାକୁ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା।
ଏଇଟା ଏବେ ସିଝି ଆସିଲାଣି। ଆମେ ୟାକୁ ଏବେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା। ଆମେ ଅବିକା ଏ ମସଲାକୁ ଗ୍ରେଭି ବନେଇବା ପାଇଁ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡ କରିଦେବା। ଏବେ ଏଇଟା ଗୋଟେ ଫାଇନ୍ ପେଷ୍ଟ ହେଇଯାଇଛି। ଆମେ ୟାକୁ ଏବେ ଗ୍ରେଭିରେ ୟୁଜ୍ କରିବା। ର ତେଲଟା କମ୍ ହଉ।
ଏଇଟା
ଆମେ ଅବିକା ଏଥିରେ କିଛିଟା ତେଲ ପକାଇବା। ଆମେ ଅବିକା ଏଥିରେ କିଛିଟା ବଟର ପକାଇବା। ୟାକୁ ଗରମ କରିବା ଅଏଲ୍ ସହ। ଏଇଟା ଗରମ ହେଲା ପରେ ଆମେ ତାପରେ ଗୋଟା ମସଲା ପକାଇବା। ଆମେ ଅବିକା ଏଥିରେ ତେଜପତ୍ର, ଗୁଜୁରାତି, ଡାଲଚିନି, କିଛିଟା ଜିରା ଆଉ ଜାଇତ୍ରୀ ଦେଇକି ଫୁଟେଇବା ଏହାକୁ।
ପିଆଜ।
ହଁ, ଅବିକା ଏଇ ମସଲା ଗରମ ହେଇ ଆସିଲା ପରେ, ଫୁଟି ସାରିଲା ପରେ ଆମେ ପିଆଜ ପକାଇବା।
ଏହା ଗୋଲ୍ଡ ହେବା ଯାଏ ଆମେ ଭାଜିବା ପିଆଜକୁ। ଦେନ୍ ଆମେ କଞ୍ଚା ଲଙ୍କା ପକାଇବା। ଏବେ ଏହା ଭାଜି ଆସିଲାଣି। ଆମେ ଏଥିରେ କ୍ୟାପ୍ସିକମ୍ ଦେଇକି କିଛି ସମୟ ପାଇଁ ଫ୍ରାଏ କରିବା। ମୋ ଭାଇକୁ ଅବିକା ଭୋକ ଲାଗିଲାଣି।
ତେଣୁ ସେ ଅମୁଲ ଖାଇବ ବୋଲି କହୁଛି।
ମୋ ଭାଇ ଓରଫ କ୍ୟାମେରାମ୍ୟାନ୍ ଆମର। କ୍ୟାପ୍ସିକମ୍ ଓ ପିଆଜଟା ଭାଜି ହେଇ ଆସିଲାଣି। ଆମେ ଏଥିରେ ପ୍ରସ୍ତୁତ ମସଲା, ଗ୍ରେଭି ମସଲାକୁ ପକାଇବା। ଏବେ ଆମେ ଏଥିରେ ପକାଇଛନ୍ତି ଚିକେନ୍ ମସଲା, ହଳଦୀ, ଚିଲି ପାଉଡ଼ର ଆଣ୍ଡ ଗରମ ମସଲା। ଏବେ ଏଇଟା ଆମେ ଗ୍ରେଭିରେ ପକାଇବା।
ତମେ କହି ଚାଲ। ଏବେ ଆମେ ଏଥିରେ ହାଫ୍ ଚାମଚ ସଲ୍ଟ ପକାଇବା।
ଏବେ ଆମେ ଫ୍ରାଏ କରିଥିବା ପନିରକୁ ଗ୍ରେଭିରେ ପକାଇବା। ଏବଂ ୟାକୁ ଟିକେ ଗୋଳେଇବା। ଏବେ ଆମେ ଅମୁଲ କ୍ରିମ୍କୁ ଗ୍ରେଭିରେ ପକାଇବା।
ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପନିର ବଟର ମସଲା। ଆମେ ସେଥିରେ କିଛି ଧନିଆ ପତ୍ରକୁ ଏହିପରି ଭାବରେ ସଜାଇଦେବା। ବର୍ତ୍ତମାନ ଇଏ ରେଡ଼ି ହେଇଗଲା। ବର୍ତ୍ତମାନ ଲଞ୍ଚ ଟାଇମ୍ ଷ୍ଟାର୍ଟ। ମୋ ଭାଣିଜୀ ଆଉ ଇଏ ମୋ ପୁଅ ବସିଛନ୍ତି ଖାଇବା ପାଇଁ। ଆଚ୍ଛା, ବଟର ପନିର କେମିତି ହେଇଛି ଖାଇକି ଦେଖିଲ ଦୁଇ ଜଣ ଯାକ?
ଭଲ ଅଛି।
ଭଲ ହେଇଛି ନା?
ହୁଁ।
ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ।